ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରେ ମା ଦକ୍ଷିଣକାଳୀଙ୍କ ପୂଜା ଆଜି ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ମାଙ୍କର ସ୍ୱତନ୍ତ୍ର ପୂଜା ନୀତି କିଭଳି ଚାଲିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
କାର୍ତ୍ତିକ ମାସ କୃଷ୍ଣପକ୍ଷ ଯେଉଁ ଚତୁର୍ଦ୍ଦଶୀ ତିଥି ଅଛି, ସେଇ ତିଥିରେ ହିଁ ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯିବ। ତେବେ କିଭଳି ଆଜି ପୂଜାର୍ଚ୍ଚନା କରାଯିବ, ଯେଉଁ ନୀତିକାନ୍ତି ରହିଛି, କ'ଣ ରହିଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପୂଜକ ଯେ କାଶୀନାଥ। କହିବେ କି ଆଜି ଯେଉଁ ପୂଜା ନୀତି ଆପଣଙ୍କର ରହିଛି, କ'ଣ ରହିଛି, କିଭଳି ଭାବରେ କରାଯିବ ଆଜି?
ଆଜି ହେଉଛି ମାଆଙ୍କର ପବିତ୍ର ଶାରଦୀୟ ମହାପୂଜା। ଯେଉଁ ଦିନଟି ହେଉଛି ମାଆଙ୍କର ନିଶାର୍ଦ୍ଧ ପୂଜା। ଏଥିରେ ଯନ୍ତ୍ର, ତନ୍ତ୍ର, ମନ୍ତ୍ର ସମସ୍ତ ଉପଚାରରେ ପୂଜା କରାଯାଏ। ପବିତ୍ର ଭାବରେ ଷୋଡ଼ଶ ଉପଚାରରେ ପୂଜାବିଧି କରାଯାଇଥାଏ। ମା ଦକ୍ଷିଣକାଳୀଙ୍କର ଆଜି ସକାଳୁ ପଟି ବିସର୍ଜନ କରାଯାଇଅଛି ଏବଂ ରାତି 12ଟାରେ ମାଆଙ୍କର କଳସୀ ଆବାହନ ସହିତ ପୂଜାବିଧିର ପରମ୍ପରା ଆବାହନ କରାଯାଇଥାଏ।
କହିବେ କି ଆପଣ ସରପଞ୍ଚ ଅଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ଆଉ ଯେଉଁ ଭକ୍ତମାନେ ଏଠାକୁ ଆସିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ମାଆଙ୍କ ପାଇଁ ପ୍ରତିବର୍ଷ ବ୍ୟବସ୍ଥା ପ୍ରକାର ଯେମିତି ହେବା କଥା ସେମିତି ଚାଲିଛି। ତା ବାଦ ଆମର ସବ୍ କଲେକ୍ଟର, କଲେକ୍ଟର, ଆମର ଡିପାର୍ଟମେଣ୍ଟ ଯେଉଁ IIC, BDO Satyabadi, ତହସିଲଦାର ମ୍ୟାଡ଼ାମ୍ ସମସ୍ତେ ମିଟିଂ କରିକି ଫାଇନାଲ୍ କରାଯାଇଛି। ଆମର ଯେମିତି ବ୍ଲିଚିଂ ପଡ଼ିବା କଥା, ଗାଁ ଦାଣ୍ଡ, ଏମଡି ସେମଡ, ପାଣି ୱାଟର ସପ୍ଲାଏ, ପାଣି ଟ୍ୟାଙ୍କର ବ୍ୟବସ୍ଥା, ପୁଲିସ ପ୍ରଶାସନ ବ୍ୟବସ୍ଥା, ସବୁ ପ୍ରକାର ଆମର ପ୍ରତିବର୍ଷ ବ୍ୟବସ୍ଥା ମଧ୍ୟ ଠିକ୍ ଚାଲିଛି।
କହିବେ କି ଆପଣ ଭକ୍ତ ହିସାବରେ ଆସିଛନ୍ତି ମାଆଙ୍କ ପାଖକୁ, କେତେ ବର୍ଷ ହେଲା ଆସୁଛନ୍ତି? ଆମର ଯେଉଁ ଭାବନା ରହିଛି, ଆଜି ଏକ ବିଶେଷ ତିଥି ରହିଛି।
ମୁଁ ଏଇ ତିଥିରେ କେବେ ଆସିନଥିଲି, କିନ୍ତୁ ୟା ପୂର୍ବରୁ ଦୁଇଥର ତିନିଥର ଆସିଛି। ଏଠାରେ ଠାକୁର ଦର୍ଶନ ମାନେ ଠାକୁରାଣୀ ଦର୍ଶନ କରି ଯାଇଛି। ମୋତେ ଖୁବ୍ ଭଲ ଲାଗେ ଏଠି ଆସିବା ପାଇଁ, ଆଉ ଏଠି ମାନସିକ କଲେ ମଧ୍ୟ ତାହା ପୂର୍ଣ୍ଣ ହୁଏ ବୋଲି ମୁଁ ଜାଣିଛି।
କହିବେ କି ଆପଣଙ୍କ ମନରେ ଭାବନା କ'ଣ ରହିଛି? ଆଜି ଏ ପୀଠରେ ପହଞ୍ଚିଛନ୍ତି, ପବିତ୍ର ପୀଠରେ, କ'ଣ ଭାବନା ରହିଛି?
ନା, ଭାବନା ରହିଛି ତ ଦୁର୍ଗା ପୂଜା ଗଲା ପରେ ପରେ କାଳୀ ପୂଜା ଆସିବ। ଆଜି ବି ଶ୍ୟାମା ପୂଜା, କାଳୀ ପୂଜା। ମୁଁ ଶୁଣିଥିଲି ବୀରଗୋବିନ୍ଦପୁର ଗ୍ରାମର ଯେଉଁ ଦକ୍ଷିଣ କାଳୀ ଠାକୁର ଅଛନ୍ତି ସେ, କିନ୍ତୁ ମୁଁ ଦେଖିନଥିଲି। ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି। ମୁଁ କଳାପଥରୁ ଆସିଛି, ଖଣ୍ଡପଡ଼ା କଳାପଥର। ଆଉ ଏବାଟେ ପୁରୀ ଯାଉଥିଲି, ମୁଁ କହିଲି ଦେଖିକି ଯିବା ଆଜି ମାଆଙ୍କର ପୂଜା। କିନ୍ତୁ ପଟିଦିଅଁ ଅଛନ୍ତି ଦେଖିଲି, ଆଉ ମୃଣ୍ମୟ ମୂର୍ତ୍ତି ତିଆରି ଚାଲିଛି, ରାତିରୁ ପୂଜା ହେବ ଆଉ।
ଯେ ମନ ଏବଂ ଭକ୍ତି ସହିତ ମାଆଙ୍କୁ ଆରାଧନା କରିଛି, ନିଶ୍ଚିତ ଭାବରେ ମା ତା ଡାକ ଶୁଣିଛନ୍ତି। ଆଉ ଆଜି ନିଶାର୍ଦ୍ଧରେ ହିଁ ମାଆଙ୍କର ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହେବ ଏବଂ ଯେତେବେଳେ ସକାଳୁ ହିଁ ଯେଉଁ ଭକ୍ତମାନେ ଆସିବେ, ଭକ୍ତଙ୍କର ଭିଡ଼ରେ ଏଠାର ପରିଲକ୍ଷିତ ହେବ ଏବଂ ସେମାନଙ୍କୁ ରାଜରାଜେଶ୍ୱରୀ ବେଶରେ ହିଁ ମା ଦର୍ଶନ କରିବେ। ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।